ଯେ ଆମର ମୂଳ ଲକ୍ଷ୍ୟ ହେଉଛି ଛାତ୍ର ସଂସଦ ନିର୍ବାଚନକୁ ଆମେ ସାମ୍ନା କରିବା ଏବଂ ନିର୍ବାଚନ ଜିତିବାର ପ୍ରୟାସ କରିବା। ତା ପାଇଁ ଜିଲ୍ଲା ତମାମ ସମସ୍ତ କଲେଜ, 7ଟା ବ୍ଲକର ଯେତେ ସବୁ କଲେଜ ଅଛି, କଲେଜରେ ପହଞ୍ଚିବୁ। କଲେଜରେ ଥିବା ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ରବାଦର ସ୍ରୋତରେ ସାମିଲ କରିବୁ ଏବଂ ସେମାନଙ୍କର ନେତୃତ୍ୱ କେମିତି ବିକାଶ ହେଇପାରିବ, କଲେଜ କ୍ୟାମ୍ପସରେ କେମିତି ସୁସ୍ଥ ବାତାବରଣ ତିଆରି ହେଇପାରିବ ଏବଂ କଲେଜ କ୍ୟାମ୍ପସରେ ଯେଉଁ ସମସ୍ୟା ସବୁ ଅଛି ତାହାକୁ ପ୍ରଶାସନ ଏବଂ ସରକାରଙ୍କ ପାଖରେ ପହଞ୍ଚାଇ ତାର ସମାଧାନ କରିବା ଦିଗରେ ବିଦ୍ୟାର୍ଥୀ ପରିଷଦ ପ୍ରୟାସ କରିବ। ଗୋଟିଏ ବର୍ଷର ଯେଉଁ କାର୍ଯ୍ୟକ୍ରମ ଏବଂ ଯୋଜନା କରାଯାଇଛି, ତାହାକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ବିଦ୍ୟାର୍ଥୀ ପରିଷଦର ଆଜି ହେଉଛି ସାମ୍ବାଦିକ ସମ୍ମିଳନୀ। ଆମେ ଆଶା କରୁଛୁ, ଯଦି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୁଏ, ଏ ତ ପାଖାପାଖି ଚୂଡ଼ାନ୍ତ ହେଇସାରିଛି, ନିର୍ବାଚନ ହେଲେ ବିଦ୍ୟାର୍ଥୀ ପରିଷଦର ଯେଉଁ ଆଭିମୁଖ୍ୟ ଥିଲା ଯେ ଛାତ୍ର ସମାଜର ନେତୃତ୍ୱ ବିକାଶ କରିବା, କ୍ୟାମ୍ପସର ସମସ୍ୟାକୁ ସରକାରଙ୍କ ପାଖରେ ଆଣିକି ପହଞ୍ଚେଇବା, ଏଗୁଡ଼ାକ ହବା ପାଇଁ ଆଉ ବହୁତ ବେଶୀ ଅସୁବିଧା ହେବ ନାହିଁ। କାରଣ ବିଗତ ଦିନରେ ଯେଉଁ ସରକାର ଥିଲା ତାକୁ ଚପେଇ ଦିଆଯାଇଥିଲା। କୁଢ଼ କୁଢ଼ ସମସ୍ୟା କଲେଜ କ୍ୟାମ୍ପସ ମାନଙ୍କରେ ଥିଲା। ଆପଣମାନେ ଜାଣିଥିବେ, ଅନେକ ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠେଇଥିଲେ ଯେ ଛାତ୍ରମାନଙ୍କର ନେତୃତ୍ୱର ବିକାଶ ହେଇପାରୁନାହିଁ। ଆଜି ସମାଜରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନେତାଙ୍କର ପୁତ୍ର ପୁତ୍ରୀ ନହେଲେ ସ୍ତ୍ରୀ ମାନେ ନେତୃତ୍ୱ ନେଉଛନ୍ତି। ଜଣେ ସାଧାରଣ ପିଲାଟେ ନେତୃତ୍ୱ ନେବା ପାଇଁ ପ୍ରୟାସ କରିପାରୁନି, କାରଣ ତା ପାଖରେ ସୁଯୋଗ ନାହିଁ। ଛାତ୍ର ସଂସଦ ନିର୍ବାଚନ ହେଲେ ଏ ସମସ୍ୟାର ସମାଧାନ ହେବା ସହିତ କଲେଜରେ ଗୋଟେ ସୁସ୍ଥ ବାତାବରଣ ତିଆରି ହେଇପାରିବ ବୋଲି ବିଦ୍ୟାର୍ଥୀ ପରିଷଦ ତାର ଯୋଉ ଏଜେଣ୍ଡା ଅଛି, ବିଦ୍ୟାର୍ଥୀ ପରିଷଦ ତାହା ଆପଣମାନଙ୍କ ସମ୍ମୁଖରେ ରଖିଲା ଏବଂ 15,000 ଉର୍ଦ୍ଧ୍ୱ ସଦସ୍ୟତା କରିବ। 9ଟି ଯାକ କଲେଜରେ ନିର୍ବାଚନ ଆମେ ଜିତିବୁ। ଏହିସବୁ ଆଭିମୁଖ୍ୟ ରଖି ଆଜିର ଏ ସାମ୍ବାଦିକ ସମ୍ମିଳନୀ।
ଭଦ୍ରକ ଜିଲ୍ଲାରେ ଯେଉଁ ଶେଷ ଥର ପାଇଁ ନିର୍ବାଚନ ହୋଇଥିଲା, ପାଖାପାଖି 9ଟି କଲେଜରେ ନିର୍ବାଚନ ହୋଇଥିଲା। ଆଉ ଆଧିକାରିକ ବିଜ୍ଞପ୍ତି ଘୋଷଣା ହେଲା ପରେ ଜଣାପଡିବ ଯେ ଭଦ୍ରକ କଲେଜରେ କେତୋଟି କଲେଜରେ ନିର୍ବାଚନ ହଉଛି। କିନ୍ତୁ ଯେଉଁ 9ଟି କଲେଜରେ ନିର୍ବାଚନ ହଉଥିଲା, ସେ ସମସ୍ତ 9ଟି ଯାକ କଲେଜରେ ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ଲଢିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଛାତ୍ର ସଂସଦ ନିର୍ବାଚନରେ ବିଦ୍ୟାର୍ଥୀ ପରିଷଦ ଏକତରଫା ବିଜୟ ହାସଲ କରିବ। ବିରୋଧୀରେ ସେ ଯେ କେହି ବି ଥାଆନ୍ତୁ ନା କାହିଁକି, ବିଦ୍ୟାର୍ଥୀ ପରିଷଦ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ହିତରେ ରହିଆସିଛି, ଛାତ୍ରଛାତ୍ରୀମାନଙ୍କ ସହ ରହିଆସିଛି। ଛାତ୍ରଛାତ୍ରୀମାନଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ ପାଇଁ ବିଦ୍ୟାର୍ଥୀ ପରିଷଦ ସବୁବେଳେ ଚେଷ୍ଟା କରିଆସିଛି। ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି ଯେ ଚଳିତ ବର୍ଷ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେବ, ବିଶ୍ୱର ସର୍ବବୃହତ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଭଦ୍ରକ ଜିଲ୍ଲା ଭଦ୍ରକର 9ଟି ଯାକ କଲେଜ କ୍ୟାମ୍ପସରେ, ଇଲେକ୍ସନ ହେଉଥିବା କଲେଜ କ୍ୟାମ୍ପସରେ ଅଦ୍ୱିତୀୟ ବିଜୟ ହାସଲ କରିବ, ଏକତରଫା ବିଜୟ ହାସଲ କରିବ, ନିଜ ବିଜୟର ଧ୍ୱଜା ଉଡେଇବ।
Nurture. Discover. Fly with pride. TSG Gurukul, the ultimate home for your child.